ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବିରିୟାନୀ ଖାଇବା ଲାଗି ମନ ହେଲା। ହୋଟେଲରୁ ତ ବହୁତ ଖାଇଛି, ଆଜି ମନ କଲୁ କି ଘରେ ବନେଇକି ଦେଖିବା ମାନେ କେମିତି ବନାଉଛନ୍ତି ବିରିୟାନୀ। ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି ବିରିୟାନୀ ବନେଇବା ଲାଗି। ଆଇସା ଆମର ଚାଉଳ ଦେଉଛନ୍ତି। ବିରିୟାନୀ ଚାଉଳ କେମିତି ବନାଉଛି ଆଇସା ଆମର ରୋଷେଇ କରେ ନା। ଏଇଟା କ'ଣ କରିବା ରାଧେ?
ଧୋଇବି ଏବେ।
ହଁ ବା, ପାଣି ଗରମ ସେଟାରେ କରିବା, ସେଟାରେ କରିବା।
ଆଉ ଗୋଟେ ବଡ଼ ତପେଇ।
ବଡ଼ଟାରେ ସେଇଟା ଦମ ଲଗେଇବା ପାଇଁ ଏବେ ସେଇଟାରେ।
ଥାଉ ପକେ।
ଆଇସା ଟେକି ଦେଉଛି ତ। ଅନାସୀ ଫୁଲ ଆଣିଛି ବିରିୟାନୀ ରାଇସ୍ ଷ୍ଟିମ୍ କରିବା ଲାଗି। ଏ ଏମିତି କରିବ, ହଇରାଣ ହେଇଗଲେଣି ପିଲାମାନେ।
ଏବେ ମସଲା ପକେଇଲ?
ହଁ।
ପକେଇଲ ଇଏ?
ହଁ।
ଆଉ ଯୋଉ ଆଉ ଆଣିଲ ପକଉନି।
ରଖିନି ନା, ଏଇଟା କଷା ପାଇଁ ଏକା ନାନୀ ଏତେ ରୋଷେଇ।
ଓକେ। ଆମର ମୁଭିର ତିନିଟି ଯାକ ଆଇସା ପାଣି ଗଳିଆ ହେଲା, ଆଉ ତମେ ନାଗଟା ମାନା ନା।
ଖାଲି ରୋଷେଇଟା ଦେଖ।
ଦେଖି ନାଗଟା ତଳେ ଝୁଲୁଛି, ଜଳିବ। ସାଲାଡ଼ ପାଇଁ ପିଆଜ ରଖାଯାଇଛି।
ମୁଁ ଜାଣିଛି, ମୁଁ ଜାଣିନି। ଗରମଟା ହେ, ଗରମଟା ଏଇ କପଡ଼ା ଧର ନା ହେ।
ଏତିକି ଗରମ।
ଏ ଲାଗିଗଲା କପଡ଼ାରେ।
ଆମର ଦମ ବିରିୟାନୀ ସବୁ ରୋଷେଇ କରି କରି ସାଲାଡ଼ର।
ସେପଟେ ରହିଯାଇଛି।
ଆଉ ଦହି ପକେଇ।
ଥାନ୍ତୁ।
आपका बिरयानी तैयार हो गया।
ଫେନ୍ ଯାକ ଲଗେଇଲା ନାହିଁ। ଏଇ।
ନହେଲେ ଏଇଟା ନେଇଯାଅ, ଆଉ ନା ସେଇଟା ନିଅ, ଖାଇଚାଲ।
ଆମର ଚିକେନ ବିରିୟାନୀ।